ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ରାସ୍ତାଘାଟରେ ଲେଖାଯାଇଥିବା ଏ ସଚେତନତାର ବାର୍ତ୍ତା ଯେମିତି ଧୀରେ ଧୀରେ ଲିଭି ଲିଭି ଗଲାଣି, ଠିକ୍ ସେଇଭଳି ଭାବରେ ଲକଡାଉନ୍ ପ୍ରକ୍ରିୟା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲାଣି। ବେଶ କିଛି ଦିନର ଲକଡାଉନ୍ ପରେ ଆଜି ସମଗ୍ର ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି କିନ୍ତୁ ଟିକିଏ ଭିନ୍ନ ପ୍ରକାରର। ଆଜି ଟିକିଏ ସ୍ୱାଭାବିକ ହେଇଛି ଏଠିକାର ସ୍ଥିତି। ଆଜି ପ୍ରଥମ ଥର ପାଇଁ ରାସ୍ତାଘାଟରେ ଯେଉଁ ରହିଛି ଟ୍ରାଫିକ୍ ଛକଗୁଡ଼ିକ, ସେଠି ଟ୍ରାଫିକ୍ ସିଗ୍ନାଲ ଜଳିଛି, ଲୋକମାନେ ଘରୁ ବାହାରିଛନ୍ତି। ଆମେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ଛକରେ ଅଛୁ, ଯେଉଁଠି ଦେଖିପାରୁଥିବେ ବେଶ କିଛି ଦିନର ବର୍ତ୍ତମାନ ବନ୍ଦ ପରେ ବର୍ତ୍ତମାନ ଆଜି ଏକ ପ୍ରକାର ସ୍ୱାଭାବିକ ଚିତ୍ର ଦେଖିବାକୁ ମିଳିଛି। ଯେଉଁଠି ଲକଡାଉନ୍ ଥିଲା, ଯେଉଁଠି ରାସ୍ତାଘାଟରେ ଲୋକମାନଙ୍କୁ ପୋଲିସ ଚେକିଂ କରୁଥିଲା, ଆଜି ସେଠି ଟ୍ରାଫିକ୍ ପୋଲିସ ମାନେ ଛିଡ଼ା ହୋଇ କିଭଳି ଭାବରେ ଲୋକମାନେ ସ୍ୱଚ୍ଛନ୍ଦରେ ସୁରକ୍ଷିତ ଭାବରେ ଯାତାୟାତ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ କହୁଛନ୍ତି ସେମାନେ ଡ୍ୟୁଟିରେ ଅଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ। କିନ୍ତୁ ଯଦି ଆମେ ଏଠିକାର ଚିତ୍ର ଆମେ ଦେଖେଇବା, ଯଦି ଏଇ ଯେଉଁ ଚିତ୍ର ରହିଛି, ଏଇ ଯେଉଁ କଳିଙ୍ଗ ହସ୍ପିଟାଲର ଚିତ୍ର, ଆମେ ଗତକାଲିର ଚିତ୍ର ଆଉ ଆଜିକାର ଚିତ୍ର ଭିତରେ ବେଶ ଫରକ ଦେଖିବାକୁ ମିଳିଛି। କାରଣ ଯଦି ଆମେ ଦେଖିବା ତାହେଲେ ଏଠି ଟ୍ରାଫିକ୍ ସିଗ୍ନାଲ ନଥିଲା, ଏଠି ପୋଲିସର ଚେକପୋଷ୍ଟ ଥିଲା। ଯଦି କହିବା ଟ୍ରାଫିକ୍ ପୋଲିସଙ୍କ ବ୍ୟତୀତ ଅନ୍ୟ ପୋଲିସ କର୍ମଚାରୀମାନେ, ବାଟାଲିୟନ କର୍ମଚାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ଯାଞ୍ଚ କରୁଥିଲେ, ପାସ୍ ଦେଖୁଥିଲେ, ଯେଉଁମାନେ ବାହାରକୁ ବାହାରୁଥିଲେ ସେମାନଙ୍କୁ ତାଗିଦ ମଧ୍ୟ କରୁଥିଲେ, ଏପରିକି କେତେକାଂଶରେ ଜରିମାନା ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ଆଜି ଚିତ୍ର ବଦଳି ଯାଇଛି, ଆଜି ସ୍ଥିତି ସ୍ୱାଭାବିକ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି, କିନ୍ତୁ ବିଏମ୍ସି ଯେଉଁ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏଠି ଲୋକମାନେ ଆଜି ଆତଯାତ କରୁଛନ୍ତି, ଲୋକମାନେ ବାହାରିଛନ୍ତି। ତେଣୁକରି ଏଭଳି ଯଦି ସ୍ଥିତି ରହେ, ଲୋକମାନେ ଯଦି ସତର୍କ ହୁଅନ୍ତି, ଲୋକମାନେ ଯଦି ସଚେତନ ହୁଅନ୍ତି, ସ୍ୱାଭାବିକ ପ୍ରକ୍ରିୟା ହେଲେ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଏ ମହାମାରୀ କରୋନାକୁ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ ସାଧାରଣ ଲୋକ ହିସାବରେ ଆମେ ଏ ମହାମାରୀ କରୋନାକୁ ପ୍ରତିହତ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।